Hello, good evening everyone. Actually ଏବେ ଆମେ ଅଛି ଅଗଷ୍ଟ ମାସ ଦେଇକି ଗତି କରୁଛନ୍ତି, ଯେଉଁ ମାସ ଆମ ପାଇଁ ଏକ ସ୍ମରଣୀୟ ଦିନ। ତ ଏଇ ମାସରେ ଆମ ଦେଶ ସ୍ୱାଧୀନତା ପାଇଥିଲା। ଯଦି ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖ କଥା ଭାବିବା, ତାହେଲେ ଆମେ ଜାଣିପାରିବା ଆଜି ଏହି ମାସ ଏବଂ ଏହି 15 ତାରିଖର ମହତ୍ତ୍ୱ କ'ଣ। ତ ଯେହେତୁ ଆମର ଏଇଟା ଏଜୁକେସନାଲ ଚ୍ୟାନେଲ ଏବଂ ଭିଉଅର୍ସ ମାନଙ୍କର ରିକ୍ୱେଷ୍ଟକୁ ରଖି ମୁଁ ଆଜି ଆପଣମାନଙ୍କୁ ଓଡ଼ିଆରେ ଆଜି ଆମର ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ତ ସାଙ୍ଗମାନେ, ପିଲାମାନେ, ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ସ୍ୱାଧୀନତା ଦିବସ ବିଷୟରେ ଆମକୁ କିଛି କହିବାକୁ ସୁଯୋଗ ମିଳେ, ତ ଆମ ପିଲାମାନେ, କିଛି ପିଲା ଆଗକୁ ବାହାରନ୍ତି, କିଛି ପିଲା ଭୟଭୀତ ହୁଅନ୍ତି। ତେଣୁ ଆଜି ସେମାନଙ୍କ ଭୟ କିପରି ଦୂରୀଭୂତ ହେବ ଏବଂ ସେ କିପରି ଏକ ଜ୍ଞାନର ଆଲୋକ ପାଇବେ କି କିଛି କହିପାରିବେ, ପାଞ୍ଚ ଜଣଙ୍କ ସାମ୍ନାରେ ଛିଡ଼ା ହେବା ହେଉଛି ଏକ ବଡ଼ କଥା ଏବଂ ଗୋଟେ ସୌଭାଗ୍ୟର କଥା। ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଏଇ ସ୍ୱାଧୀନତା ଦିବସକୁ ଲକ୍ଷ୍ୟ କରି ତୁମମାନଙ୍କ ପାଇଁ ଏକ ଭାଷଣ ତିଆରି କରୁଛି। ଓକେ, ତ ଦେଖିବା, ତ ଆରମ୍ଭ କରିବା। ଅନରେବୁଲ ବା ସମ୍ମାନୀୟ ମୋର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏ ଅଞ୍ଚଳର ନିମନ୍ତ୍ରିତ ହୋଇଥିବା ମାନ୍ୟଗଣ୍ୟ ବ୍ୟକ୍ତି, ମୋର ସହପାଠୀ, ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛନ୍ତି କ'ଣ ପାଇଁ? ଆଜି ହେଉଛି ଏକ ଖୁସିର ଦିନ, ଆଜି ହେଉଛି ଏକ ଚିନ୍ତା କରିବାର ଦିନ, ଆଜି ଏକ ସ୍ମୃତିର ଦିନ। ଆଜିର ଦିନରେ ଆମେ ଆମ ମାଟି, ଆମ ମା, ସେ ଭାରତ ମାଟି ନୁହଁ, ସେ ଆମର ମା, ଆମେ ମା ବୋଲି ପୂଜା କରନ୍ତି। ଆମ ବିଦ୍ୟାଳୟରେ ଆମେ ଭାରତ ମାତାକୁ ଦେବୀର ସମ୍ମାନ ଦିଅନ୍ତି ଏବଂ ଯାହା ଆମେ ଅନ୍ତରରେ ମଧ୍ୟ ଦେବା କଥା। ଆଜି ହେଉଛି, ଆଜିର ଦିନରେ ଏଇ ଅଗଷ୍ଟ ମାସ 15 ତାରିଖରେ ଆମର ମା ସ୍ୱାଧୀନ ହୋଇଥିଲା। ଯଦି ଆମ ମା ସ୍ୱାଧୀନତା ହୋଇଥିଲା, ତା ପ୍ରତିବଦଳରେ ଆମେ ତାର ପିଲାମାନେ ସ୍ୱାଧୀନତା ଲାଭ କରିଥିଲେ। ତ ପିଲାମାନେ, ଯଦି ଆମେ ଇତିହାସକୁ ବିଶ୍ଳେଷଣ କରିବା, ତ କ'ଣ ଥିଲା ଏ ପରାଧୀନତା ରାଜ? ଆକ୍ଚୁଆଲି 1600 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି, ଫରାସୀ ଠାରୁ ଆରମ୍ଭ କରି ଇଂରେଜମାନେ ଆମମାନଙ୍କୁ ଅତ୍ୟାଚାର କରୁଥିଲେ, ଆମମାନଙ୍କୁ ଦୁଃଖ କଷ୍ଟ ଅନାଟନ ଭିତରକୁ ଠେଲି ନେଉଥିଲେ। ପ୍ରଥମେ ସେ ତ ଆସିଲେ ବାଣିଜ୍ୟ କରିବା ପାଇଁ, କିନ୍ତୁ ଏଇ ବାଣିଜ୍ୟ କରୁ କରୁ ଆମମାନଙ୍କର ଲୋକମାନଙ୍କୁ ତାଙ୍କ ହାତ ମୁଠାକୁ ନେଇ ସେ ଆମ ଉପରେ ରାଜ ଚଳାଇଲେ। କିଛି ଜଣ ଚାଲାକ ଲୋକକୁ ସେ ଏକାଠି କରି ଆମମାନଙ୍କୁ ରାଜ ଚଳାଇଲେ, ଆମମାନଙ୍କୁ ଅତ୍ୟାଚାର କରାଇଲେ, ବେଠି ବେଗାରୀ ଖଟାଇଲେ, ତ ଆମମାନଙ୍କୁ ମୂର୍ଖ କରାଇଲେ, ଅଶିକ୍ଷିତ କରାଇଲେ। ତ ଏହି ସମୟରେ ଆବିର୍ଭାବ ହୁଏ ଆମମାନଙ୍କର ମହାପୁରୁଷମାନଙ୍କର। ସେଇ ମହାପୁରୁଷମାନଙ୍କୁ ଆମେ, ସେ ଗାନ୍ଧୀ ହେଇପାରନ୍ତି, ଗୋପବନ୍ଧୁ ହେଇପାରନ୍ତି, ସ୍ୱାମୀ ବିବେକାନନ୍ଦ ହୋଇପାରନ୍ତି, ସୁଭାଷ ଚନ୍ଦ୍ର ବୋଷ ହେଇପାରନ୍ତି, ଜବାହରଲାଲ ନେହେରୁ ହେଇପାରନ୍ତି, ଏହିପରି ଅନେକ ସ୍ୱାଧୀନତା ସଂଗ୍ରାମୀ, ଆମ ଓଡ଼ିଶାର ଜୟୀ ରାଜଗୁରୁ ହେଇପାରନ୍ତି। ଆଉ ଗୋଟେ ପିଲାମାନେ କଥା, ଏଇ ଓଡ଼ିଶାର ଏଇ ପାଇକ ବିଦ୍ରୋହ ଥିଲା ଏଇ ସ୍ୱାଧୀନତା ସଂଗ୍ରାମର ମୂଳ ଭିତ୍ତି। ଆଜି ବି ଆମର ଦାବି ଯେ ଏଇ ପାଇକ ବିଦ୍ରୋହକୁ କେମିତି ଜାତୀୟ ସ୍ତରରେ ଏକ ମାନ୍ୟତା, ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଆମ ଦେଶର, ଆମ ଜାତିର, ଆମ ଭାରତର ଏଇ ଦର୍ଜା ଆମକୁ ମିଳୁ। ତ ସେଇମାନଙ୍କର ଆବିର୍ଭାବ ପରେ ଅହିଂସା ନୀତି ମାଧ୍ୟମରେ, ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ଏ ବ୍ରିଟିଶ ସେନା ଟଳି ଯାଇଥିଲା। ତ ଆମ ପାଖରେ ମୁଣ୍ଡ ନଇଥିଲା, ତାକୁ ଆଉ କୌଣସି କିଛି କରିବାକୁ ନଥିଲା। ଶେଷରେ ଆମ ପାଖରେ ମୁଣ୍ଡ ନଇ ଆମକୁ ବହୁତ ଦିନ ଅତ୍ୟାଚାର କରିଲା ପରେ ଏଇ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ପାଇଥିଲେ। ତ ପିଲାମାନେ, ଆମେ ଏଇ ସ୍ୱାଧୀନତା ପାଇଥିଲେ, ଆମେ ସ୍ୱାଧୀନତା ପାଇଥିଲେ ସତ୍ୟ, କିନ୍ତୁ ଆମେ ପ୍ରକୃତରେ ତାର ଉତ୍ତରାଧିକାରୀ ହେଲେ 1950 ମସିହା ଜାନୁଆରୀ ମାସ 26 ତାରିଖରେ, ଯେଉଁଦିନ ଆମ ଦେଶ, ଆମ ଜାତି ପାଇଁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଏକ ରିପବ୍ଲିକ କଣ୍ଟ୍ରି ଭାବରେ, ଗଣତନ୍ତ୍ର ରାଷ୍ଟ୍ର ଭିତରେ ଆମେ ମାନ୍ୟତା ପାଇଲେ। ଯଦି ଆବ୍ରାହମ ଲିଙ୍କନଙ୍କ କଥାକୁ ବିଶ୍ଳେଷଣ କରିବା, ତ ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ହେଉଛି ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ହେଉଛି ଶାସନ, ଜନସାଧାରଣଙ୍କ ପାଇଁ ଶାସନ। ତ ଆଜି ଏହି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ତଥାପି ଗୋଟେ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହେଉଛି, ଆମର ଏଇ ସ୍ୱାଧୀନତାକୁ ଆମେ ଠିକ୍ ଭାବରେ ଉପଭୋଗ କରିପାରୁନାହାନ୍ତି। ଯଦି ବା ଆମ ପାଖରେ ତିନି ପ୍ରକାରର କ୍ଷମତା ଅଛି, ଲେଜିସ୍ଲେଚର କୁହନ୍ତୁ, ଜୁଡ଼ିସିଆରୀ କୁହନ୍ତୁ, ଏକ୍ଜିକ୍ୟୁଟିଭ କୁହନ୍ତୁ, ତଥାପି ଆମେ ଅନେକାଂଶରେ ସେଇ ଗଳା ବାଟରେ ଆମେ ସ୍ୱାଧୀନତାର ଉପଭୋଗ କରିପାରୁନାହାନ୍ତି। ଆକ୍ଚୁଆଲି ମୋ ମତରେ, ଆମମାନଙ୍କ ମତରେ ସ୍ୱାଧୀନତା ହେଉଛି ନାରୀ ଶିକ୍ଷା, ସ୍ୱାଧୀନତା ହେଉଛି ସଚେତନତା, ସ୍ୱାଧୀନତା ହେଉଛି ଅନ୍ଧବିଶ୍ୱାସ ଦୂରୀକରଣ, ସ୍ୱାଧୀନତା ହେଉଛି ଆମେ ପ୍ରତ୍ୟେକ ସମୟରେ ଆମ ଦେଶ, ଜାତି, ଯେକୌଣସି ସ୍ଥାନକୁ ଆମେ ଯାଇପାରିବା ଏବଂ ସବୁ ପ୍ରକାରର ନ୍ୟାୟ, ଯେଉଁଟାକି ଜଷ୍ଟିସ୍, ନ୍ୟାୟ, ସାମାଜିକ, social, economic and political, liberty of thought, expression, belief, faith and worship. ତ ଏଇ ଅଖଣ୍ଡତା ଆଜିର ଏଇ ଦିନରେ ଆମକୁ ସୂଚେଇ ଦିଏ, ଆଜି ଆମ ମାର ଜନ୍ମଦିନ, ଆମ ମା କିପରି ଅକ୍ଷୁଣ୍ଣ ରହିବ, ଆମ ଚାରିପଟ କେମିତି ଅକ୍ଷୁଣ୍ଣ ରହିବ, ଆମେ ତାହା ପ୍ରତି ସବୁବେଳେ ପାଇଁ ସଜାଗ ରହିବା। ତ ଆଜିର ଦିନରେ ଆମେ ଶପଥ କରିବା, ଆମ ଦେଶ ଓ ଜାତିର ଅଖଣ୍ଡତାକୁ କେମିତି ଦୂର କରିବା। ଆମ ଭିତରେ ବିଭିନ୍ନ ପ୍ରକାର ସନ୍ତ୍ରାସବାଦ, ମାଓବାଦୀ ଚିନ୍ତାଧାରା ଆମ ମନକୁ ଗ୍ରାସ କରିଛି, କିନ୍ତୁ ଏହା ଏକ କ୍ଷୀଣ ଚିନ୍ତାଧାରା। ଏହି ଚିନ୍ତାଧାରାକୁ ଆମକୁ ଦୂର କରିବାକୁ ପଡ଼ିବ। ଆଜିର ଦିନରେ ଆମେ ସେଇ ମହାପୁରୁଷମାନଙ୍କର ବଳିଦାନକୁ ମନେ ପକାଇ କିପରି ଆମେ ସେଇ ସଦ୍ଗୁଣକୁ ଆମେ ଆମ ଭିତରେ ପରିଧାରଣ କରିବା, ତାକୁ ଚିନ୍ତା କରିବା। ଚିନ୍ତା କରିବାର ସମୟ ଆସିଛି। ଆଜିର ଦିନରେ ଆମକୁ ଏହା ଶିକ୍ଷା ଦିଏ ଦେ, ଆମ ପାଇଁ ଦେଶ ବଡ଼, ଜାତି ବଡ଼। ନିଜ ମାତୃଭୂମି ପାଇଁ ଆମେ ସଦାସର୍ବଦା, ମାତୃଭୂମିର ସୁରକ୍ଷା ପାଇଁ, ମାତୃଭୂମିର ଟେକ ପାଇଁ ଆମେ ସଦାସର୍ବଦା ଚିନ୍ତିତ ରହିବା ଦରକାର। ତ ନହେଲେ ଆମକୁ ଏଇ ଆତଙ୍କବାଦ, ଏଇ ସନ୍ତ୍ରାସବାଦ, ଆଜି ବିଶ୍ୱ ଆଜି ଧରାଶାୟୀ। ତ ଏହି ସମୟରେ ଆମ ଭାରତର ପ୍ରାଧାନ୍ୟକୁ ଆମକୁ ବୁଝିବାକୁ ପଡ଼ିବ। ତାହାର କେବଳ ଏକମାତ୍ର ସମାଧାନ ହେଉଛି ଶିକ୍ଷା। ଆମମାନଙ୍କୁ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ ପ୍ରତ୍ୟେକ ବ୍ୟକ୍ତିକୁ। ଆଜି ବି ଆମ ଭାରତ କାନ୍ଦେ। ଦୁଇଟା ଭାରତ ଆମ ପାଖରେ। ଯୋଉ ଭାରତରେ, ଗୋଟିଏ ଭାରତରେ ମର୍ସିଡିଜ ବେଞ୍ଜ, BMW, Audi car ଚାଲୁଥିଲା ବେଳେ, ଯୋଉ ଭାରତରେ ରିକ୍ସା ଟାଣେ ଗୋଟେ ଲୋକ, ରିକ୍ସା ଟାଣେ, ଯୋଉଠି ଆମର ଫାଇଭ ଷ୍ଟାର ହୋଟେଲରେ ପିଜା, ବର୍ଗର ଲକ୍ଷ ଲକ୍ଷ ଟଙ୍କାରେ ଉଡ଼େ, ସେଇଠି ଆମର ଏଇଠି ଗୋଟେ ଅଇଁଠା ପତ୍ରରେ ଆମର ଭାଇ ଜଣେ ଖାଉଛି। ତ ଏଇ ଦି ପ୍ରକାର ଭାରତଟାର, ଦି ପ୍ରକାର ଭାରତକୁ ଆମେ ଚିହ୍ନିବାକୁ ପଡ଼ିବ। ଆମେ ଏଟା ପ୍ରତିଶ୍ରୁତିର ଯୁଗ ନୁହେଁ ପିଲାମାନେ, ଏଟା ଯୋଜନାର ଯୁଗ। ତ ଏଇ ଯୁଗରେ ଆମେ କିପରି ଆମ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରକ୍ଷା କରିବା ଏବଂ ଆମର ଶିକ୍ଷା, ଆମ ଜାତି, ଆମ ଧର୍ମ ମଧ୍ୟରେ ଭେଦକଳନା କରି ସାମ୍ପ୍ରଦାୟିକ ଦଙ୍ଗା, ଦୁଃଖ, ଆତଙ୍କ, ବିପଦକୁ ଯେ ଆମେ ସ୍ୱାଗତ କରୁଛନ୍ତି, ତାହା ଏକ ନୀରବ ତଥା ଅନିବାର୍ଯ୍ୟ ସତ୍ୟ ଅଟେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହିତେନ ସହ ବିଦ୍ୟମାନାର୍ଥେ ମାନବାଃ ଆଦି ବିଶ୍ୱ ଭାବମାନସକୁ ଆବେଗମୟ ତରଙ୍ଗରେ ଶତାବ୍ଦୀ ଶତାବ୍ଦୀ ଧରି ତରଙ୍ଗାୟିତ ତଥା ବେପଥପନ୍ଥ ତଥା ତଟସ୍ଥ କରିଥିବା ଭାରତବର୍ଷ ଆଜି ଜାତି ଜାତି, ଧର୍ମ ଧର୍ମ, ବର୍ଣ୍ଣ ବର୍ଣ୍ଣ ମଧ୍ୟରେ ଭେଦକଳନା କରି ସାମ୍ପ୍ରଦାୟିକ ଦଙ୍ଗା, ଦୁଃଖ, ଆତଙ୍କ, ବିପଦକୁ ଯେ ସ୍ୱାଗତ କରୁଛି, ତାହା ଏକ ନୀରବ ତଥା ଅନିବାର୍ଯ୍ୟ ସତ୍ୟ ଅଟେ। ତ ଏଇ ଆଜିର ଏଇ ଦିନରେ ଏତିକି ମୁଁ ଶପଥ କରୁଛି, ମୋର ଜାତୀୟ ପତାକା ମହାନ, ମୋର ଜାତି ମହାନ, ମୋ ଭାରତ ଏକ, ବିଭିନ୍ନତା ମଧ୍ୟରେ ଏକତା ହେଉଛି ମୋର ପ୍ରତୀକ। କେମିତି ବିଶ୍ୱ ଦରବାରରେ ଆମ ଭାରତ ଝଲସି ଉଠିବ, ଆମ ଭାରତର ମାନଚିତ୍ର କିପରି ଅକ୍ଷୁଣ୍ଣ ରହିବ, ଆଜି ହେଉଛି ଶପଥ କରିବାର ଦିନ। ଆଜିର ଦିନରେ ମୁଁ ଏତିକି କହି ଏଇ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଶେଷରେ, ପରିଶେଷରେ ସାଙ୍ଗମାନେ, ମୋର ଡିଅର ଷ୍ଟୁଡେଣ୍ଟସ୍, ତ ଆମର ଏହି ଚ୍ୟାନେଲକୁ ଏଇଭଳିଆ ଭିନ୍ନ ଭିନ୍ନ ସ୍ୱାଦର ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanking you, see you next.